ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଅନ୍ତିମ ସମୟରେ ବୁଝି ହେଲା। ମନୁଷ୍ୟ କାହିଁକି ଏ ପୃଥିବୀରେ ଜନ୍ମଗ୍ରହଣ କରିଛି ଏବଂ ତାହାର କର୍ତ୍ତବ୍ୟ କ'ଣ? ବହୁ ସଂଖ୍ୟକ ବ୍ୟକ୍ତି ଅନ୍ତିମ ସମୟ ପର୍ଯ୍ୟନ୍ତ ଏହା ବୁଝିପାରି ନଥାନ୍ତି। ମଉଜ ମଜଲିସରେ ଜୀବନ କଟାଇଥାନ୍ତି। ଜଣେ ସାଧୁ ତୀର୍ଥଯାତ୍ରାରେ ବାହାରିଲେ। ସେ ଜଣେ ଧନୀ ବ୍ୟକ୍ତିଙ୍କ ଠାରୁ କିଛି ମାଗିଲେ। ସେ ଧନୀ ବ୍ୟକ୍ତି ତାଙ୍କୁ କିଛି ଦେଲେ ନାହିଁ, ଓଲଟି ତାଙ୍କ ଉପରେ ଏକ କାମର ଦାୟିତ୍ୱ ଦେଲେ। ଗୋଟିଏ ବଡ଼ ଦର୍ପଣ ତାଙ୍କ ହାତରେ ଦେଇ କହିଲେ ଯେ ତୀର୍ଥଯାତ୍ରା କାଳରେ ଯେଉଁ ବଡ଼ ମୂର୍ଖକୁ ଦେଖିବେ, ତାହାକୁ ସେ ଦର୍ପଣ ଦେଇଦେବେ। ସାଧୁ ଅସନ୍ତୁଷ୍ଟ ନ ହୋଇ ତାଙ୍କର କାମ କରିଦେବା ଲାଗି କଥା ଦେଇ ଦର୍ପଣଟିକୁ ନେଇଗଲେ। ବହୁଦିନ ପରେ ଫେରି ଦେଖିଲେ ଯେ ସେହି ଧନୀ ବ୍ୟକ୍ତି ରୋଗଶଯ୍ୟାରେ। ଏକତ୍ର କରିଥିବା ଧନରେ ସେ ନିଜର ଚିକିତ୍ସା କରିପାରିଲେ ନାହିଁ କିମ୍ବା ସେ ଧନକୁ କୌଣସି ସତ୍କର୍ମରେ ବ୍ୟୟ କରିପାରିଲେ ନାହିଁ। ମରଣାସନ୍ନ ଅବସ୍ଥା ଦେଖି ତାଙ୍କର ସମ୍ବନ୍ଧୀୟ ଲୋକେ, କୁଟୁମ୍ବର ଲୋକେ ତାଙ୍କ ଧନକୁ ନେଇଯାଉଥିଲେ। ଧନୀ ବ୍ୟକ୍ତି ଦୁଇଟି କଷ୍ଟ ଅନୁଭବ କରୁଥିଲେ, ଗୋଟିଏ ମୃତ୍ୟୁ ଭୟ ଓ ଅନ୍ୟଟି ତାଙ୍କ ଧନର ଅପହରଣ। ସାଧୁ ସବୁ କଥା ଦେଖିଲେ, ବୁଝିଲେ ଓ ଦର୍ପଣକୁ ତାଙ୍କ ହାତରେ ଧରାଇ ଦେଲେ। ସେ କହିଲେ, ତୁମେ ହିଁ ସବୁଠାରୁ ବଡ଼ ମୂର୍ଖ। ତୁମେ ଯଥେଷ୍ଟ ଉପାର୍ଜନ କଲ ସତ, କିନ୍ତୁ ତାହାର ସଦୁପଯୋଗ ଲାଗି ତୁମ ମନରେ କୌଣସି ବିଚାର ଜାଗ୍ରତ ହେଲା ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।